ବନ୍ଧୁଗଣ, Solving system of linear equation using iterative methods ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ର ଶେଷରେ ଆପଣ ସମର୍ଥ ହେବେ
ଇଟରେଟିଭ୍ ମେଥଡ୍ ବ୍ୟବହାର କରି
ସରଳ ସମୀକରଣ ସମାଧାନ କରିବା ପାଇଁ, ସରଳ ସମୀକରଣର ସମାଧାନ ପାଇଁ ସାଇଲାବ୍ କୋଡ୍ ବିକଶିତ କରିବା ପାଇଁ। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଲିନକ୍ସ 1204 OS ଏବଂ ସାଇଲାବ୍ ଭର୍ସନ 533। ଏହି ଟ୍ୟୁଟୋରିଆଲ୍ ଅଭ୍ୟାସ କରିବା ପୂର୍ବରୁ ଶିକ୍ଷାର୍ଥୀଙ୍କର ସାଇଲାବ୍ ଓ ସରଳ ସମୀକରଣ ସମାଧାନ ଉପରେ ମୌଳିକ ଜ୍ଞାନ ଥିବା ଆବଶ୍ୟକ। ସାଇଲାବ୍ ପାଇଁ ଦୟାକରି ସ୍ପୋକନ୍ ଟ୍ୟୁଟୋରିଆଲ୍ ୱେବସାଇଟ୍ ରେ ଉପଲବ୍ଧ ଥିବା ସମ୍ପର୍କିତ ଟ୍ୟୁଟୋରିଆଲ୍ସର ସାହାଯ୍ୟ ନିଅନ୍ତୁ। ଆମେ ଅଧ୍ୟୟନ କରୁଥିବା
ପ୍ରଥମ ଇଟରେଟିଭ୍ ମେଥଡ୍ ହେଉଛି
ଜ୍ୟାକୋବି ମେଥଡ୍। N ସଂଖ୍ୟକ ସମୀକରଣ ଓ n ସଂଖ୍ୟକ ଅଜ୍ଞ ସହିତ ଗୋଟିଏ ସରଳ ସମୀକରଣର ସିଷ୍ଟମ୍ ପ୍ରଦତ୍ତ ଅଛି। ସମୀକରଣକୁ ପୁନର୍ବାର ଲେଖନ୍ତୁ ଯେପରି x of ik ଯୁକ୍ତ 1 is equal to bi ବିଯୋଗ summation of aij xjk from j equal to 1 to n ବିଭକ୍ତ aii, ଯେଉଁଠି I ହେଉଛି 1 to n ରୁ। X of i ର ପ୍ରତ୍ୟେକ ଭ୍ୟାଲ୍ୟୁଗୁଡ଼ିକୁ ଅନୁମାନ କରନ୍ତୁ। ପୂର୍ବ ସୋପାନରେ ପ୍ରାପ୍ତ ହୋଇଥିବା ଭ୍ୟାଲ୍ୟୁଗୁଡ଼ିକୁ ସମୀକରଣରେ ପ୍ରତିସ୍ଥାପନ କରନ୍ତୁ। ସମାଧାନ ଏକାଠି ହେବା ପର୍ଯ୍ୟନ୍ତ ଆଇଟେରେଟ୍ ଜାରି ରଖନ୍ତୁ। ଜ୍ୟାକୋବି ମେଥଡ୍ ବ୍ୟବହାର କରି ଏହି ଉଦାହରଣର ସମାଧାନ କରନ୍ତୁ। ଚାଲନ୍ତୁ ଜ୍ୟାକୋବି ମେଥଡ୍ ପାଇଁ ଥିବା କୋଡ୍ ଦେଖିବା। ସାଇଲାବ୍ କନସୋଲ୍ ଉପରେ ପ୍ରଦର୍ଶିତ ଉତ୍ତରର ଫର୍ମାଟ୍ କୁ ନିଶ୍ଚିତ କରିବା ପାଇଁ ଫର୍ମାଟ୍ ମେଥଡ୍ ବ୍ୟବହାର କରନ୍ତୁ। ଏଠାରେ e ଉତ୍ତର ସାଇଣ୍ଟିଫିକ୍ ନୋଟେସନ୍ ରେ ହେବା ଉଚିତ ବୋଲି ସୂଚିତ କରେ ଏବଂ 20 ପ୍ରଦର୍ଶିତ ହେବାକୁ ଥିବା ଅଙ୍କର ସଂଖ୍ୟାକୁ ନିଶ୍ଚିତ କରେ। ତାପରେ ଆମେ ଇନପୁଟ ଫଙ୍କସନ୍ ବ୍ୟବହାର କରି ନିମ୍ନଲିଖିତ ପାଇଁ ଭ୍ୟାଲ୍ୟୁଗୁଡ଼ିକ ପ୍ରାପ୍ତ କରୁ: The matrix's coefficient matrix, right hand side matrix, initial values matrix,
maximum number of iteration
O convergence tolerance. ତାପରେ A matrix ଗୋଟିଏ ସ୍କୋୟାର ମ୍ୟାଟ୍ରିକ୍ସ କି ନୁହେଁ ଜାଣିବା ପାଇଁ ସାଇଜ୍ ଫଙ୍କସନ୍ ବ୍ୟବହାର କରନ୍ତୁ। ଯଦି ଏହା ନୁହେଁ, ଏରର ଫଙ୍କସନ୍ ବ୍ୟବହାର କରି ଗୋଟିଏ ତ୍ରୁଟି ପ୍ରଦର୍ଶନ କରନ୍ତୁ। ଏହାପରେ ମ୍ୟାଟ୍ରିକ୍ସ A diagonally dominant ପାଇଁ ଯାଞ୍ଚ କରନ୍ତୁ। ପ୍ରଥମାର୍ଦ୍ଧ ମ୍ୟାଟ୍ରିକ୍ସ ର ପ୍ରତ୍ୟେକ ରୋ ର ସମଷ୍ଟିକୁ ଗଣନା କରେ। ତାପରେ ଏହା ଡାଏଗୋନାଲ୍ ଏଲିମେଣ୍ଟର ଗୁଣଫଳର ଦୁଇ ଗୁଣ ସେହି ରୋ ରେ ଥିବା ସମସ୍ତ ଏଲିମେଣ୍ଟର ସମଷ୍ଟି ଠାରୁ ବଡ଼ କି ନୁହେଁ ଯାଞ୍ଚ କରନ୍ତୁ। ଯଦି ଏହା ନୁହେଁ, ଏରର ଫଙ୍କସନ୍ ବ୍ୟବହାର କରି ଗୋଟିଏ ତ୍ରୁଟି ପ୍ରଦର୍ଶନ କରନ୍ତୁ। ତାପରେ ଇନପୁଟ୍ ଆର୍ଗୁମେଣ୍ଟ ସହିତ ଜ୍ୟାକୋବି ଆଇଟରେସନ୍ ଫଙ୍କସନ୍ କୁ ପରିଭାଷିତ କରନ୍ତୁ। A, B, x0,
maximum iteration
O tolerance level. ଏଠାରେ x0 ହେଉଛି initial values matrix. A matrix O initial values matrix ର ଆକାର ପରସ୍ପର ଅନୁରୂପୀ କି ନୁହେଁ ଯାଞ୍ଚ କରନ୍ତୁ। XKP1 ର ଭ୍ୟାଲ୍ୟୁ ଗଣନା କରନ୍ତୁ ଏବଂ ଏହାପରେ ରିଲେଟିଭ୍ ଏରର ଟଲରାନ୍ସ ଲେଭେଲ୍ ଠାରୁ ନ୍ୟୁନ କି ନୁହେଁ ଯାଞ୍ଚ କରନ୍ତୁ। ଯଦି ଏହା ଟଲରାନ୍ସ ଲେଭେଲ୍ ଠାରୁ ନ୍ୟୁନ ହୁଏ,
ତେବେ ଇଟରେସନ୍ କୁ ବ୍ରେକ୍ କରନ୍ତୁ
ଏବଂ ସମାଧାନ ମିଳିଥାଏ। ଶେଷରେ ଫଙ୍କସନ୍ ସମାପ୍ତ ହେଲା। ଚାଲନ୍ତୁ ଫଙ୍କସନ୍ କୁ ସେଭ୍ ଓ ନିଷ୍ପାଦନ କରିବା। ସାଇଲାବ୍ କନସୋଲ୍ କୁ ଫେରିଆସନ୍ତୁ। ପ୍ରତ୍ୟେକ ପ୍ରମ୍ପ୍ଟ ରେ ଭ୍ୟାଲ୍ୟୁଗୁଡ଼ିକୁ ପ୍ରବେଶ କରାନ୍ତୁ। କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସ A ହେଉଛି ସ୍କୋୟାର ବ୍ରାକେଟ୍ ଆରମ୍ଭ 2 space 1 semicolon 5 space 7 square bracket ଶେଷ। ଏଣ୍ଟର ଦାବନ୍ତୁ। ତାପରେ ଟାଇପ୍ କରନ୍ତୁ ସ୍କୋୟାର ବ୍ରାକେଟ୍ ଆରମ୍ଭ 11 ସେମିକୋଲନ୍ 13 ସ୍କୋୟାର ବ୍ରାକେଟ୍ ଶେଷ। ଏଣ୍ଟର ଦାବନ୍ତୁ। ଇନିସିଆଲ ଭାଲ୍ୟୁଜ୍ ମ୍ୟାଟ୍ରିକ୍ସ ହେଉଛି ସ୍କୋୟାର ବ୍ରାକେଟ୍ ଆରମ୍ଭ 1 ସେମିକୋଲନ୍ 1 ସ୍କୋୟାର ବ୍ରାକେଟ୍ ଶେଷ। ଏଣ୍ଟର ଦାବନ୍ତୁ। 25 ହେଉଛି
ସର୍ବାଧିକ ଇଟରେସନ୍ ସଂଖ୍ୟା।
ଏଣ୍ଟର ଦାବନ୍ତୁ। କନଭର୍ଜେନ୍ସ ଟଲରାନ୍ସ ଲେଭେଲ୍ 0.00001 ହେଉ। ଏଣ୍ଟର ଦାବନ୍ତୁ। ଫଙ୍କସନ୍ କଲ୍ କରିବା ପାଇଁ ଟାଇପ୍ କରନ୍ତୁ
Jacobi iteration
parenthesis ଆରମ୍ଭ a comma b comma x0 comma m a x t e r comma T O L parenthesis ଶେଷ।
I
ଏଣ୍ଟର ଦାବନ୍ତୁ। X1 ଓ x2 ପାଇଁ ଭାଲ୍ୟୁଗୁଡ଼ିକ କନସୋଲ୍ ରେ ପ୍ରଦର୍ଶିତ ହେଲା।
ଇଟରେସନ୍ ସଂଖ୍ୟା ମଧ୍ୟ ପ୍ରଦର୍ଶିତ ହେଲା।
ବର୍ତ୍ତମାନ
ଗସ୍ ସାଇଡେଲ୍ ମେଥଡ୍ ର ଅଧ୍ୟୟନ କରିବା।
ସରଳ ସମୀକରଣ ସିଷ୍ଟମ୍ n ସମୀକରଣ ଓ n ଅଜ୍ଞାତ ସହିତ ପ୍ରଦତ୍ତ ହୋଇଛି। ଅନ୍ୟ ଭେରିଏବଲ୍ସ ଏବଂ ସେମାନଙ୍କର କୋଏଫିସିଏଣ୍ଟକୁ ସାଦୃଶ୍ୟ ଥିବା ରାଇଟ୍ ହ୍ୟାଣ୍ଡ ସାଇଡ୍ ଏଲିମେଣ୍ଟ ରୁ ବିଯୋଗ କରି ପ୍ରତ୍ୟେକ ଅଜ୍ଞାତ ପାଇଁ ସମୀକରଣକୁ ପୁନର୍ବାର ଲେଖନ୍ତୁ। ତାପରେ ସେହି ଭେରିଏବଲ୍ ପାଇଁ ଏହାକୁ ଅଜ୍ଞାତ ଭେରିଏବଲ୍ ର କୋଏଫିସିଏଣ୍ଟ aii ସହିତ ବିଭାଜିତ କରନ୍ତୁ। ଏହାକୁ ପ୍ରଦତ୍ତ ପ୍ରତ୍ୟେକ ସମୀକରଣ ପାଇଁ କରାଯାଏ। ଜେକୋବି ମେଥଡ୍ ରେ x of ik plus 1 ର ଗଣନା ପାଇଁ x of ik plus 1 ବ୍ୟତୀତ x of ik ର ସମସ୍ତ ଏଲିମେଣ୍ଟ ବ୍ୟବହୃତ ହୁଏ।
ଗସ୍ ସାଇଡେଲ୍ ମେଥଡ୍ ରେ
x of ik plus 1 ର ଭାଲ୍ୟୁ x of ik ର ଭାଲ୍ୟୁ ସହିତ ଓଭରରାଇଟ୍ ହୋଇଥାଏ। ଚାଲନ୍ତୁ ଏହି ଉଦାହରଣକୁ
ଗସ୍ ସାଇଡେଲ୍ ମେଥଡ୍ ବ୍ୟବହାର କରି ସମାଧାନ କରିବା। ଗସ୍ ସାଇଡେଲ୍ ମେଥଡ୍ ପାଇଁ ଥିବା
କୋଡ୍ କୁ ଦେଖିବା। ପ୍ରଥମ ଲାଇନ୍ ଫର୍ମାଟ୍ ଫଙ୍କସନ୍ ବ୍ୟବହାର କରି କନସୋଲ୍ ଉପରେ ପ୍ରଦର୍ଶିତ ଉତ୍ତରର ଫର୍ମାଟ୍ କୁ ନିଶ୍ଚିତ କରିଥାଏ। ନିମ୍ନ ଭାଲ୍ୟୁ ପାଇବା ପାଇଁ ଇନପୁଟ୍ ଫଙ୍କସନ୍ ବ୍ୟବହୃତ ହୁଏ: Coefficient matrix, right hand side matrix, initial values of the variable matrix, maximum number of O tolerance level.
iterations Gauss Seidel function କୁ
input argument a, b, x0,
max iteration,
tolerance level ଏବଂ ଆଉଟପୁଟ୍ ଆର୍ଗୁମେଣ୍ଟ ସଲ୍ୟୁସନ ସହିତ ପ୍ରଦର୍ଶିତ କରନ୍ତୁ। ମ୍ୟାଟ୍ରିକ୍ସ A ବର୍ଗ କି ନୁହେଁ ଏବଂ ଇନିସିଆଲ ଭେକ୍ଟର ଓ ମ୍ୟାଟ୍ରିକ୍ସ A size O length function ବ୍ୟବହାର କରି ଉପଯୋଗୀ କି ନୁହେଁ ଯାଞ୍ଚ କରନ୍ତୁ।
ଇଟରେସନ୍ ଆରମ୍ଭ କରନ୍ତୁ।
ଇନିସିଆଲ ଭାଲ୍ୟୁ ଭେକ୍ଟର x0 to xk କୁ ଇକ୍ୱେଟ୍ କରନ୍ତୁ। Xk ସମ ଆକାର ଥିବା ଗୋଟିଏ ମ୍ୟାଟ୍ରିକ୍ସ ଅଫ୍ ଜିରୋସ୍ ସୃଷ୍ଟି କରନ୍ତୁ ଏବଂ ଏହାକୁ xkp1 ନାମ ଦିଅନ୍ତୁ। ପ୍ରତ୍ୟେକ ସମୀକରଣର ଅଜ୍ଞାତ ଭେରିଏବଲ୍ ର ଭାଲ୍ୟୁ ପାଇବା ପାଇଁ ସେହି ସମୀକରଣରେ xkp1 ବ୍ୟବହାର କରି ସମାଧାନ କରନ୍ତୁ। Xkp1 ର ଭାଲ୍ୟୁ ପ୍ରତ୍ୟେକ ଆଇଟେରେସନ୍ ରେ ଅପଡେଟ୍ ହୋଇଥାଏ। ରିଲେଟିଭ୍ ଏରର୍ ନିଶ୍ଚିତ ଟଲରାନ୍ସ ଲେଭେଲ୍ ଠାରୁ ନ୍ୟୁନ କି ନୁହେଁ ଯାଞ୍ଚ କରନ୍ତୁ। ଯଦି ହୁଏ, ତେବେ ଆଇଟେରେସନ୍ କୁ ବ୍ରେକ୍ କରନ୍ତୁ। ତାପରେ xkp1 କୁ ଭେରିଏବଲ୍ ସଲ୍ୟୁସନ ସହିତ ସମାନ କରନ୍ତୁ। ଶେଷରେ ଫଙ୍କସନ୍ କୁ ସମାପ୍ତ କରନ୍ତୁ। ଫଙ୍କସନ୍ କୁ ସେଭ୍ ଓ ନିଷ୍ପାଦନ କରନ୍ତୁ। ସାଇଲାବ୍ କନସୋଲ୍ କୁ ଫେରିଆସନ୍ତୁ। ପ୍ରଥମ ପ୍ରମ୍ପ୍ଟ ପାଇଁ ଟାଇପ୍ କରନ୍ତୁ ମ୍ୟାଟ୍ରିକ୍ସ A। Type କରନ୍ତୁ square bracket ଆରମ୍ଭ 2 space 1 semicolon 5 space 7 square bracket ଶେଷ। ଏଣ୍ଟର ଦାବନ୍ତୁ। ପରବର୍ତ୍ତୀ ପ୍ରମ୍ପ୍ଟ ପାଇଁ ଟାଇପ୍ କରନ୍ତୁ ସ୍କୋୟାର ବ୍ରାକେଟ୍ ଆରମ୍ଭ 11 ସେମିକୋଲନ୍ 13 ସ୍କୋୟାର ବ୍ରାକେଟ୍ ଶେଷ। ଏଣ୍ଟର ଦାବନ୍ତୁ। ଏହା ଟାଇପ୍ କରି ଆମେ ଇନିସିଆଲ ଭାଲ୍ୟୁ ଭେକ୍ଟର ର ଭାଲ୍ୟୁ ପ୍ରଦାନ କରୁ। ସ୍କୋୟାର ବ୍ରାକେଟ୍ ଆରମ୍ଭ 1 ସେମିକୋଲନ୍ 1 ସ୍କୋୟାର ବ୍ରାକେଟ୍ ଶେଷ। ଏଣ୍ଟର ଦାବନ୍ତୁ। ତାପରେ
ଇଟରେସନ୍ ର ସର୍ବାଧିକ ସଂଖ୍ୟାକୁ
25 ବୋଲି ନିଶ୍ଚିତ କରନ୍ତୁ। ଏଣ୍ଟର ଦାବନ୍ତୁ। ଟଲରାନ୍ସ ଲେଭେଲ୍ କୁ 0.00001 ରେ ପରିଭାଷିତ କରନ୍ତୁ। ଏଣ୍ଟର ଦାବନ୍ତୁ। ଶେଷରେ ନିମ୍ନଲିଖିତ ଟାଇପ୍ କରି ଫଙ୍କସନ୍ କଲ୍ କରନ୍ତୁ: gaussseidel parenthesis ଆରମ୍ଭ a comma b comma x0 comma max ter comma tol parenthesis ଶେଷ।
I
ଏଣ୍ଟର ଦାବନ୍ତୁ। X1 ଓ x2 ର ଭାଲ୍ୟୁ ପ୍ରଦର୍ଶିତ ହେଲା। ଜେକୋବି ମେଥଡ୍ ତୁଳନାରେ ସମାନ ସମସ୍ୟାର ସମାଧାନ ପାଇଁ
କମ୍ ସଂଖ୍ୟକ ଇଟରେସନ୍ ବ୍ୟବହୃତ ହେଲା।
ଏହି ସମସ୍ୟାକୁ ଜ୍ୟାକୋବି ଓ
ଗସ୍ ସାଇଡେଲ୍ ମେଥଡ୍ ବ୍ୟବହାର କରି
ନିଜେ ସମାଧାନ କରନ୍ତୁ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ: ସରଳ ସମୀକରଣ ଗୁଡ଼ିକର ସିଷ୍ଟମ୍ ର ସମାଧାନ ପାଇଁ ସାଇଲାବ୍ କୋଡ୍ ବିକଶିତ କରିବା। ସରଳ ସମୀକରଣ ଗୁଡ଼ିକର ସିଷ୍ଟମ୍ ରେ ଥିବା ଅଜଣା ଭେରିଏବଲ୍ ର ଭାଲ୍ୟୁ ପ୍ରାପ୍ତ କରିବା। ନିମ୍ନ ଲିଙ୍କ୍ ରେ ଥିବା ଭିଡିଓକୁ ଦେଖନ୍ତୁ।
ଏହା ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/NMEICT-intro ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।